ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି। ଗର୍ବ ଆଉ ଗୌରବର କଥା, ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ, ଆମର ଦେଶକୁ ଯିଏ ଜାତିର ପିତା ବୋଲି ଯେଉଁମାନେ ସମସ୍ତେ ଜାଣନ୍ତି ସମଗ୍ର ବିଶ୍ୱରେ, 1947 ମସିହା ପୂର୍ବରୁ ଯେଉଁ ଆନ୍ଦୋଳନ କରିଥିଲେ, ଚାଲି ଚାଲି ପାଦରେ ବୁଲୁଥିଲେ, ଚାଲିକିରି ମଧ୍ୟ ଚାନ୍ଦୋଳ ବଜାର ନିକଟରେ ଥିବା ସଲାର ମଠ ପାଖରେ ମହାତ୍ମା ଗାନ୍ଧୀ ଏଠିକି ଆସିଥିଲେ। ଏଠି ମଧ୍ୟ ପଦଯାତ୍ରାରେ ଭାଗ ନେଇଥିଲେ ଏବଂ ଏଠି ତାଙ୍କ ସାଙ୍ଗରେ ଏ ଅଞ୍ଚଳର ଅନେକ ଲୋକ ବାର୍ତ୍ତାର ଆଳାପ ହୋଇଥିଲା ଏବଂ ଏଠି ଗୋଟା ମିଟିଂ ମଧ୍ୟ କରିଥିଲେ ସଲାର ମଠ ନିକଟରେ। ଆମର ତାଙ୍କର ପାଦ ଏ ମାଟିରେ ପଡ଼ିଥିବାରୁ ଆମେ ଏ ଅଞ୍ଚଳର କେନ୍ଦ୍ରାପଡ଼ା ଏଣ୍ଟ୍ରାନ୍ସରେ ପ୍ରଥମେ ସେ ଏଇଠୁ ହେଇକିରି ତିନିମୁହାଣୀ ବାରିମୂଳ ହେଇକିରି ଯାଇଥିଲେ, ଆପଣଙ୍କର ବରିରେ ବାହାରିଥିଲେ। ତେଣୁ ଆଜି କେନ୍ଦ୍ରାପଡ଼ାର ମାଟି, ପାଣି, ପବନ ଆଜି ସମସ୍ତେ ଗର୍ବ ଅନୁଭବ କରୁଛୁ, କାରଣ ଠିକ୍ ସ୍ୱାଧୀନତା ହେଇଥିଲା ଅଗଷ୍ଟ 14 ତାରିଖ 1947 ମସିହା ରାତି 12ଟା ପରେ। ତେଣୁ ଆଜି ସେଇ ଦିନଟା, ଯେଉଁ ଦିନ ଆଜି ଚକ୍ରବ୍ୟୁହ ନ୍ୟୁଜ୍ ଆସିକିରି ଆମର ଏଇ ଅଞ୍ଚଳରେ ଯେଉଁ ଗାନ୍ଧୀଙ୍କର ପଦଯାତ୍ରାର ଚିହ୍ନଟା, ଯାହାର ଝଲକ ନେଉଛନ୍ତି, ତା ପାଇଁ ଆଜି ଆମେ ଗର୍ବିତ। ଗାନ୍ଧୀଙ୍କର ଯେଉଁ ଥିଲା ବାଣୀ 17, ଯେଉଁ 18ଟା ବାଣୀ, 7 ପାପ, ଆକୁ ଆମେ ସବୁ ଜାଣିବା ଦରକାର। ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅହିଂସା, ଆକୁ ଜାଣିବା ଦରକାର। ସିଏ ସେତେବେଳେ ଲଙ୍ଗଳା ଫକୀର ଭଳିଆ ବୁଲୁଥିଲେ, ମାତ୍ର ଗୋଟିଏ ବାଡ଼ି, ଗୋଟିଏ ଧୋତି ପିନ୍ଧିକିରି ଯେଉଁଟାକି ଚାଲୁଥିଲେ ଧରିକିରି। ସେଟା ଏଇ ଓଡ଼ିଶାରେ ସେ ଧୋତି ପିନ୍ଧିବାଟା ଶିଖିଲେ, କାରଣ ସେ ଯେତେବେଳେ ପଚାରିଥିଲେ ଯେ ଏମାନେ ଧୋତି କାହିଁ ପିନ୍ଧୁଛନ୍ତି, ନା ଗରିବ ଲୋକ ଧୋତି ପିନ୍ଧୁଛନ୍ତି। ସେ କହିଲେ, ମୁଁ ମଧ୍ୟ ଆଣ୍ଠୁ ଲୁଚିବା ଯାଏଁ ଧୋତି ପିନ୍ଧିବି। ଜଣେ ବାରିଷ୍ଟର, ତାଙ୍କ ପାଖରୁ ଆମେ ଶିଖିବାର ଅଛି। ସେତେବେଳେ ସେ ନିଶା ନିବାରଣ କଥା କହୁଥିଲେ, ଯେଉଁଟା ଅହିଂସାର ଅମୋଘ ଅସ୍ତ୍ରରେ ଆଜି ସେ ସମଗ୍ର ଭାରତବର୍ଷକୁ ସ୍ୱାଧୀନ କରିଗଲେ। ସେଥିପାଇଁ ଆମେ ଗର୍ବ ଅନୁଭବ କରିବା ଏବଂ ତାଙ୍କର ପଦାଙ୍କ ଅନୁସରଣ କରିବାକୁ ହେଲେ ତାଙ୍କର ଯେଉଁ ଲିଖିତ ବହି ଅଛି ପଢ଼ିବା, ତାଙ୍କର ଯେଉଁ ବାଣୀ ଅଛି ତାକୁ ମଧ୍ୟ ସମସ୍ତେ ଜାଣିବା, ତାହେଲେ ଯାଇକରି ତାହା ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ, ନମସ୍କାର। କିଛି ଆଦର୍ଶ ଶିଖିଛୁ ତାଙ୍କର। ଯେତେବେଳେ ହରିଜନ ପଦଯାତ୍ରା ଚାଲୁଥିଲା, ସେତେବେଳେ ସିଏ ଯେତେବେଳେ ପୁରୀ ଶ୍ରୀମନ୍ଦିରକୁ କସ୍ତୁରବାଇ ଏକା ଚାଲି ଯାଇଥିଲେ, ସେ ଗୋଟେ ରାତି ମଧ୍ୟ ଖାଇନଥିଲେ, କାରଣ ସିଏ ଭେଦଭାବକୁ ସେତେବେଳେ ବିଚାର କରୁନଥିଲେ। ସେ କହୁଥିଲେ ସମସ୍ତେ ଯିବା ଦରକାର ମନ୍ଦିର, ଯଦି ସମସ୍ତେ ନଗଲେ ତୁମେ ଏକା କାହିଁ ଗଲ? ଖାଉନଥିଲେ। କାମ ନ କଲେ ଖାଇବା ବନ୍ଦ। ସେ ଯେଉଁଦିନ ତାକୁ ଦିଅନ୍ତି ଗହମ ନ ପେଶିବେ, ତାଙ୍କ ସ୍ତ୍ରୀକି ମଧ୍ୟ ସେ ଖାଇବାକୁ ଦେଉନଥିଲେ, କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କଠୁ ଆମେ ଗୋଟେ ବଢ଼ିଆ କଥା ଶିଖିଛେ। ଏ ଯେଉଁ ଲବଣଟାକୁ ନେଇକରି ଗୋଟେ ସତ୍ୟାଗ୍ରହ କରିଦେଲେ। ଲୁଣ ଗୋଟେ ସାମାନ୍ୟ ଜିନିଷ, ଯାହାକୁ ନେଇ ସେ ଗୋଟେ ସତ୍ୟାଗ୍ରହ କରିଦେଲେ, ଲବଣ ସତ୍ୟାଗ୍ରହ। ତେଣୁ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଗୋରା କଳା ଭେଦଭାବ ଠାରୁ ଆରମ୍ଭ ହୋଇ, ଦକ୍ଷିଣ ଆଫ୍ରିକା ଠାରୁ ଆରମ୍ଭ ହୋଇକରି ସେଟା ଯେତେବେଳେ ସମଗ୍ର ଭାରତବର୍ଷରେ ସବୁଆଡ଼େ ବ୍ୟାପିଲା, ସେତେବେଳେ ଯେତେବେଳେ ଆଙ୍କୁ କର ବା ମର ଡାକରା ଦେଇଥିଲେ ଏବଂ ଯେଉଁଟାକି ଗୁଜୁରାଟରୁ ସମଗ୍ର ଭାରତବର୍ଷକୁ ପାଦରେ ଚାଲି ଚାଲି ବୁଲି ଯାଇଥିବା ଜଣେ ବ୍ୟକ୍ତି, ଯିଏକି ରବୀନ୍ଦ୍ରନାଥ ଟାଗୋରଙ୍କୁ ଯେତେବେଳେ ସିଏ କହିଥିଲେ ବିଶ୍ୱକବି, ସେତେବେଳେ ରବୀନ୍ଦ୍ରନାଥ ଟାଗୋର ତାଙ୍କୁ କହିଥିଲେ ଯେ ମହାତ୍ମା ଗାନ୍ଧୀ। ତେଣୁ ସେଇ ଦିନଠୁ ସେ ମହାତ୍ମା ରୂପରେ ପରିଚିତ ହୋଇଥିଲେ। ତେଣୁ ଏସବୁ ଅନେକ କିମ୍ବଦନ୍ତୀ ଇତିହାସରେ ରହିଯାଇଛି, ଯାହାକୁ ଖୋଳି ତାଡ଼ି ବାହାର କରିବାର ଆବଶ୍ୟକତା ଅଛି। ଛାତ୍ର ଜୀବନ ବେଳେ ଯେତେବେଳେ ସେ ଗୋଟେ ଖଣ୍ଡିଆ ବିଡ଼ି ଟାଣି ଦେଇଥିଲେ ଲୁଚେଇକିରି, ସେତେବେଳେ ସେ ତାକୁ ମଧ୍ୟ ଇଏ କଲେ। ସେ ନିରାମିଷାଶୀ ଥିଲେ ସମ୍ପୂର୍ଣ୍ଣ ଭାବେ, ଯେଉଁଟାକି ଆମ କେନ୍ଦ୍ରାପଡ଼ା ଯେତେବେଳେ ସେ ଆସିଥିଲେ, ସେତେବେଳେ ଜଣେ ତାଙ୍କୁ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଆଣି ଗୋଟେ ଥାଳିରେ ଦେଇଥିଲେ, ଯେଉଁଟାକି ଆପଣଙ୍କର ହେଉଛି ଅନ୍ତନାଥ ଚାଟାର୍ଜୀଙ୍କ ବାପା, ତା ପୂର୍ବପୁରୁଷ, ତାଙ୍କ ବୋଉ ଆଣିଥିଲେ। ସେ ତାକୁ ନିଲାମ କରିଦେଇଥିଲେ। ସେ ସେଠୁ କାନ୍ଦିଲେ। ଯେତେବେଳେ କାନ୍ଦିଲେ, ଇଏ ତାଙ୍କ ଉଦ୍ଦେଶ୍ୟରେ କହିଲେ, ଏଇ ଯେଉଁ ଅମୃତଭଣ୍ଡା ନିଲାମ ହେଲା, ଏଇଟା ଦେଶ ଉଦ୍ଦେଶ୍ୟରେ କାମରେ ଲାଗିବ, ଆଉ ମୁଁ କ'ଣ 10-20 କିଲୋ ଅମୃତଭଣ୍ଡା ଏକା ଖାଇପାରିଥାନ୍ତି? ଏଇ ଥିଲା ତାଙ୍କର ଆଦର୍ଶ। ଯେତେବେଳେ ସେ ପାଣ୍ଠି ସଂଗ୍ରହ କରୁଥିଲେ, ସେତେବେଳେ ମଧ୍ୟ ସେ ସମଗ୍ର ଜିନିଷଟାକୁ ସେତେବେଳେ ଟ୍ରାନ୍ସପରେନ୍ସି ରଖିଥିଲେ, ଯେଉଁଟା ଥିଲା ତାଙ୍କର ଆଦର୍ଶ। ଯେ କ୍ଷମତାରେ ରହିବା ପାଇଁ ସେ କେବେ ଇଚ୍ଛା ବି କରିନାହାନ୍ତି, ଯେଉଁଥିପାଇଁ ଆଜି ମହାତ୍ମା ଗାନ୍ଧୀଙ୍କର ଫଟୋ କୋର୍ଟ କଚେରୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ରାମରାଜ୍ୟ ପ୍ରତିଷ୍ଠା କରିବା ତାଙ୍କର ସ୍ୱପ୍ନ ଥିଲା, ସେ ରାମରାଜ୍ୟ ପ୍ରତିଷ୍ଠା କରିବାର ଅର୍ଥ କ'ଣ? ରାମ ନିଜେ ରାତିରେ ବୁଲୁଥିଲେ, ରାଜା ପ୍ରଜାମାନେ କେମିତି ଅଛନ୍ତି, ତା ଅର୍ଥ ଏଇଆ। ତେଣୁ ରାମରାଜ୍ୟ କରିବା ତାଙ୍କର ଇଏ ତାଙ୍କର ପ୍ରିୟ ଭଜନ ମଧ୍ୟ ଥିଲା, ଯେଉଁଟାକି ଆପଣ ଜାଣିବେ ରାମଧୁନ ସେ ଗାଉଥିଲେ, ହେଲା ଈଶ୍ୱର ଆଲ୍ଲାହ ତେରେ ନାମ ସବକୋ ସନ୍ମତି ଦେ ଭଗବାନ, ତାଙ୍କର ପ୍ରିୟ ଜିନିଷଟା ଥିଲା। ଆଉ ସର୍ବୋପରି ସେ ତିନୋଟି ମାଙ୍କଡ଼ ଯେଉଁ ରଖିଥିଲେ, ଗୋଟେ ଆଖି ବନ୍ଦ କରିଥିଲା, ଗୋଟେ କାନ ବନ୍ଦ କରିଥିଲା, ଗୋଟେ ପାଟି ବନ୍ଦ କରିଥିଲା। ତା ଦେହରୁ ଆମେ ଜାଣିବାକୁ ପାଉଥିଲୁ, ତାଙ୍କ ବାର୍ତ୍ତା ଥିଲା ଯେ ଖରାପ କଥା ଶୁଣିବି ନାହିଁ, ଖରାପ ଜିନିଷ ଦେଖିବି ନାହିଁ ଆଖିରେ।
ଖରାପ ଭାଷା କାହାକୁ କହିବି ନାହିଁ। ତେଣୁ ଏ ଅନେକ କଥା ଗାନ୍ଧିଜୀଙ୍କ ଚରିତ୍ରରୁ ଆମେ ଜାଣିବାକୁ ପାଉ। ସେ ଯେତେବେଳେ ବାର ଆକ୍ଟ ଲ ପାସ୍ କରିଥିଲେ, ସେ ଚାହିଁଥିଲେ ତ କୋଟି କୋଟି ଟଙ୍କାର ମାଲିକ ହେଇପାରିଥାନ୍ତେ। ସର୍ବସ୍ୱ ତ୍ୟାଗ କଲେ। ସେବା ଆଉ ତ୍ୟାଗ ପାଇଁ ଆଜି ସମଗ୍ର ଭାରତବର୍ଷ ଖାଲି ନୁହଁ, ଲଣ୍ଡନରେ ବି ତାଙ୍କର ପ୍ରତିମୂର୍ତ୍ତି ଅଛି, ବିଭିନ୍ନ ଦେଶରେ ମଧ୍ୟ ତାଙ୍କର ପ୍ରତିମୂର୍ତ୍ତି ଅଛି। ଆଉ ଦ୍ୱିତୀୟ ଗାନ୍ଧୀ ବୋଲି ଅନେକ ଲୋକଙ୍କୁ ବି ତାଙ୍କ ଦେଶବାସୀ ଡାକନ୍ତି। ତେଣୁ ମହାତ୍ମା ଗାନ୍ଧୀଙ୍କର ଯେଉଁ କଥା, ଯାବତ ସୂର୍ଯ୍ୟଚନ୍ଦ୍ର ଥିବ ସେ ପର୍ଯ୍ୟନ୍ତ ଗାନ୍ଧିଜୀ ଅମର ରହେ, ମହାତ୍ମା ଗାନ୍ଧୀ ଅମର ରହେ, ମହାତ୍ମା ଗାନ୍ଧୀ ଅମର ରହେ, ଜାତିର ପିତା ଅମର ରହେ, ଅମର।